ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର ଆଉ ସୁଦଶା ବ୍ରତ। ସମସ୍ତଙ୍କୁ ମା ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ। ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆଉ ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ମୋ ଚ୍ୟାନେଲରେ ବି ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରନ୍ତୁ। ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ। ଆଉ ଏଠି ମର୍ଣ୍ଣିଂରୁ ଭିଡ଼ିଓ ଆଜି ଷ୍ଟାର୍ଟ କରିଦେଇଛି। ଏଠି 8ଟା ପାଖାପାଖି, 7:30 କି 8ଟା ପାଖାପାଖି ହେଇଛି ଭିଡ଼ିଓ କରୁଛି। 8ଟା 8:30 ହେଇଗଲାଣି। କେତେବେଳୁ ଗାଧୋଇ ସାରିଲାଣି, ଏପଟ ସେପଟ। ପୁଅକୁ ଟ୍ୟୁସନ୍ ଯାଇନଥିଲା, ତାକୁ ଟ୍ୟୁସନ୍ ପଠେଇଲି। ଆଉ ଏମିତି ହେଇକିନି ଏଠି ଗାଧେଇକି ମୁହଁରେ ପାଉଡ଼ର କ୍ରିମ୍ ହେରିକା ଲଗାଲଗି କରୁଥିଲି। ଆଉ ଚା କରିବି, ପୂଜା ବି ହେବ, ବ୍ରତ ବି ପୂଜା ହେବ। ଆପଣମାନେ ସବୁ କେମିତି ସୁଦଶା ବ୍ରତ, ଆଜି ସୁଦଶା ବ୍ରତରେ କେମିତି କ'ଣ ସେ କରୁଛନ୍ତି, ସେଇଟା ପୂଜା କରୁଛନ୍ତି, ସେଇଟା କମେଣ୍ଟରେ ମୋତେ ଲେଖିକି ଜଣାଇବେ। ଆଉ ଟିକେ କ୍ରିମ୍ ପାଉଡ଼ରରେ, ମୁଁ ସବୁଦିନ କ୍ରିମ୍, ପଣ୍ଡ୍ସ କ୍ରିମ୍ ଆଉ ଲଗାଉନି, ଖାଲି ମଇଶ୍ଚରାଇଜର୍, ଲିପଷ୍ଟିକ୍ ଲଗାଏ। ଆଜି ଟିକେ ସୁଦଶା ବ୍ରତ ତ, ଭଲ ମନ୍ଦ ଦିନେ ଟିକେ ପଣ୍ଡ୍ସ ବିବି କ୍ରିମ୍ ଅଳ୍ପ ଟିକେ ଲଗେଇଦେଲି। ଆଉ ସେ ସେଠି ବସିକି ବସିଛନ୍ତି। ଝିଅ ଶୋଇଛି। ଝିଅ ଶୋଇଛି କ'ଣ, ପୁଅ ଶୋଇଛି। ଝିଅ ପୁଅର ଟ୍ୟୁସନ୍ ନାହିଁ, ସରି, ପୁଅର ଟ୍ୟୁସନ୍ ନାହିଁ ହିଁ କ'ଣ, ତାକୁ ଜ୍ୱର କାଲି ହେଇଥିଲା ନା, ଆଜି ଟିକେ ଭଲ ଲାଗୁନି। ବଟିକାଟା ଖାଇଛି, ନିଦ ବଟିକା, ସେଥିପାଇଁ ସିଏ ଶୋଇଛି। ଯେଉଁ ପୁଅ ଝିଅ ବି ଶୋଇଛି, ଉଠିନି, ତାର ବି ସକାଳୁ ଟ୍ୟୁସନ୍ ନାହିଁ ବୋଲି ସିଏ ବି ଶୋଇଛି। ଇଏ ବସିଥିଲେ ମୋ ସାଙ୍ଗେ ଗପର କ'ଣ ଗୋଟେ ଗପୁଥିଲୁ, କଥାବାର୍ତ୍ତା ହେଉଥିଲୁ। ମୁଁ ସେଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ମୁଁ କହିଲି ଯାଏ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ବହୁତ ସାରା। ଆଉ ତାପରେ ଦିନ ଯାକ କେମିତି କ'ଣ ଆଜି ସୁଦଶା ବ୍ରତଟା ହେଉଛି, କଟୁଛି ମୋର ଦିନଟା, ଆଉ କ'ଣ କାମ ସବୁ ଚାଲିଛି, କ'ଣ କରୁଛି ସବୁ, ସେଇଟା ଆପଣମାନେ ପୁରା ଭାବେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଅଧାରୁ ଜମା ସ୍କିପ୍ କରିବେନି। ଆଉ ତ ବହୁତ ସାରା ତ କଞ୍ଜୁସ କରୁଛନ୍ତି, ଆଉ ସେୟାର ଟିକେ ବହୁତ ସାରା କରନ୍ତୁ। ସପୋର୍ଟ ବି କରୁନାହାନ୍ତି, କଞ୍ଜୁସ କରୁଛନ୍ତି, ସବୁଥିରେ କଞ୍ଜୁସ କରୁଛନ୍ତି। ଆଉ ହେୟାର ୱାଶ୍ କରିଥିଲି କାଲି ଟିକେ, ମାନେ ବୁଧବାର ତେଲ ଟିକେ ଯେଉଁ ପ୍ୟାକ୍, ହେୟାର ପ୍ୟାକ୍ ଲଗେଇଥିଲି, ତାକୁ ତ ସଫା କରିଦେଇଥିଲି ଲଗେଇକି। ତାପରେ ସନ୍ଧ୍ୟାବେଳେ ଟିକେ ତେଲ ଭଲସେ ମସାଜ କରିଦେଇଥିଲି। ସକାଳୁ ଗୋଟାଏ ସାମ୍ପୋ, ଗୋଟାଏ ପ୍ୟାକେଟ୍ ସାମ୍ପୋ ନେଇକିରି ସବୁ ହେୟାର ୱାଶ୍ କରିଦେଲି, ହେଇଗଲା। ଏଠି ପାଉଡ଼ର, କ୍ରିମ୍, ଲିପଷ୍ଟିକ୍ ସବୁ ଲଗାଲଗି କରିଦେଇ ଯିବି, ଚା ଫା କରିବି। ଚା ଫା ପିଇ ସାରିଲା ପରେ କ'ଣ ଦେଖିବା, ଜଳଖିଆ ଯଦି ହେବ ହେବ। ତ ଗୁରୁବାର ବ୍ରତରେ ଅରୁଆ, ଆଉ କ'ଣ ଜଳଖିଆ ଯଦି ହେବ ହେବ, ନହେଲେ ନାହିଁ। ଆଉ ଯାହାହେଲେ ଗୋଟେ କରିବେ। ମୁଁ କହୁଛି, ଭାବୁଥିଲି, ଇଏ କହୁଥିଲେ ବୁଟ ଆଳୁ ତରକାରୀ କରିବାକୁ। ମୁଁ ତାଙ୍କୁ କହୁଛି ଯେ ଡାଲମା ଏକାଥରେ ବସେଇଦେବା। ଡାଲମା କରିଦେଲେ ଅବିକା ଖାଇବ, ଖରାବେଳକୁ ସେଇ ଡାଲମା ଅରୁଆ ଭାତ ଖାଇବ। ପୁଣି ଅଇକା ବୁଟ ଆଳୁ ତରକାରୀ ସକାଳେ କର, ପୁଣି ଡାଲମା କର, ଏତେ ଇଏ କାହିଁ କରିବ? ଆଉ ଆପଣମାନେ ଭିଡ଼ିଓ ଫୁଲ୍ ଭାବେ, ହଁ, ଆଗକୁ ଦେଖିବେ। ଆଗକୁ ଗୋଟେ ଭିଡ଼ିଓ ଆଗ ପୁରା ଭାବେ ଦେଖନ୍ତୁ, ବହୁତ ସାରା ଭଲ, ମାନେ ଭଲ ଭଲ ଦେଖିବେ ଆଜି କେମିତିଆ କ'ଣ ଭିଡ଼ିଓ ହେଇଛି। ଆଉ ଆପଣମାନଙ୍କୁ ଗୋଟେ କଥା ସେୟାର କରିବି। ମୁଁ ଗୋଟେ ସରବତ ଦୋକାନରେ ଲସି ସରବତ ପିଉଛୁ, ଝିଅର ମୋର ଯାଇଛୁ ସେଠି, ତା ବାପା ଛାଡ଼ିଲେ ପିଉଥିଲୁ। ସିଏ ସେଠି ମୋତେ କହିଲେ, ଆଉ ମୋର ଟିକେ ଆମ ଦୋକାନ ଟିକେ ଭିଡ଼ିଓ କର ଭାଉଜ। ମୁଁ ସେଠି ଭିଡ଼ିଓ କରିଛି। ଆପଣମାନେ ସେ ଦୋକାନ କଲେଜ ଛକ ପାଖରେ, ଆଉ ଆପଣମାନେ ଯାଆନ୍ତୁ ସେଠି। ସମସ୍ତେ ଯେଉଁମାନେ କଟକରେ ହେଇଥିବେ ଜାଣିପାରୁଥିବେ ସେଇଟା କେଉଁଠି ସେ ଦୋକାନଟା। କଟକ ଯେଉଁ କଲେଜ ଛକ ମାର୍କେଟ ଯେଉଁ କମ୍ପ୍ଲେକ୍ସ ଅଛି, ତା ପଛପଟ ଯେଉଁ ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ା, ବ୍ରିଜ୍ ଗଡ଼ିଲା ବେଳକୁ ଯେଉଁ ଦୋକାନ ସବୁ ଅଛି, ସେଇ ସାଇଡ଼୍ରେ ଗୋଟେ ଭିତରକୁ ଗଛ ମୂଳରେ ଅଛି ସନ୍ତୋଷ ସରବତ କଲେଜ ଛକରେ ସେଇଠି। ଆଉ ବହୁତ ସୁନ୍ଦର ସରବତ କରନ୍ତି। ଖରାଦିନେ ତ ଏଇଆ, ଗରମ ଦିନେ ସେଇଟା ପିଇବାଟା ନିହାତି ଜରୁରୀ। ଆପଣମାନେ ଯିଏ ଜାଣିପାରୁଥିବେ ସେଠି ଯାଇକି ପିଅନ୍ତୁ, ନ ଜାଣିପାରୁଛନ୍ତି ଯାଇକି ଦେଖନ୍ତୁ, ଥରେ ଯାଇକି ପିଅନ୍ତୁ। ମୋତେ କମେଣ୍ଟରେ ଲେଖି ଜଣେଇବେ କେମିତି ଲାଗିଲା। ସେ ମୋତେ କହିଲେ, ଭାଉଜ ଟିକେ ଭିଡ଼ିଓରେ ଆମ ଦୋକାନଟା କର, କୁହ ଟିକେ। ମୁଁ କହିଲି ହଉ, ମୁଁ ଭିଡ଼ିଓ କରିଦେଉଛି ଆଉ ପଛରେ କହିଦେବି। ଆଉ ଚାଲନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ। ସରିଗଲା ମୋର ମେକଅପ୍, ମୁଁ ଏକା ଯିବି ଚା ଏରିଆ କରିବି, କାମ ସରିଯିବ। ଆଉ ନୂଆ ଲୁଗା ଗୋଟେ ଆଣିବାର ଇଚ୍ଛା ଥିଲା, ନାଲି ଚୁଡ଼ି ବି ଆଣିଥିଲି, ପିନ୍ଧିବାର ଇଚ୍ଛା ଥିଲା। ମୁଁ କହିଲି କିଏ ପିନ୍ଧୁଛି ଏବେ ଗୋଟେ କ'ଣ? ମୁଁ ଆଗେ ସବୁ ଓଷା ବାରରେ ଚୁଡ଼ି ଫୁଡ଼ି ପିନ୍ଧିବାକୁ ଇଚ୍ଛା କରେ, ଏବେ କାହିଁ ମୁଁ ପିନ୍ଧିବାକୁ ଆଉ ଇଚ୍ଛା କରୁନି ବେଶୀ, ଯାହା ପିନ୍ଧିଛି ପିନ୍ଧିଛି। ଆଉ ମୁଁ ଏଠି 12ଟା ରାତିରେ ବାହାରେ ଠିଆ ହେଇକି, ପିଣ୍ଡାରେ ଠିଆ ହେଇକି ଭିଡ଼ିଓ ଏଡ଼ିଟିଂ କରୁଛି, ଭଏସ୍ ରେକର୍ଡ଼, କାହିଁକିନା ଇଏ ଶୋଇଛନ୍ତି ନା, ଉଠିଯିବେ। ଆଉ ଝିଅ ବି ତାର ମୋବାଇଲଟାକୁ ଟିପୁଛି, ସେଥିପାଇଁ। ଆଉ ଚାଲନ୍ତୁ, ପୁରା ଭାବେ ଦେଖି ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଉ ଆପଣମାନେ ତ ଦେଖିଲେ, ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି, କିନ୍ତୁ କିଛି କଥା ହେଇନି ଆପଣଙ୍କ ସାଙ୍ଗରେ। କ୍ରିମ୍ ପାଉଡ଼ର ଲଗାଉଥିଲି ଗାଧେଇକି ଆସିକି, ଆପଣଙ୍କ ସାଙ୍ଗରେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, କିନ୍ତୁ କିଛି କଥା ହେଇନଥିଲି।
ଚା କରିବା ପାଇଁ ତାଙ୍କ ପାଇଁ ଚା, ପ୍ରଭୁଙ୍କ ପାଇଁ ଚା ଟିକେ କରିବା। ମୋତେ ଭୋକ ବି ହେଲାଣି। ଆଉ ଆଜି ହେଲା ସୁଦଶା ବ୍ରତ। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ହଁ, ମଟର ଭାଉଜ ଲଗେଇଥିଲା ନା କ'ଣ? ଭାଉଜ ଲଗେଇଥିଲା ନା କ'ଣ? ମଟର ସବୁ ନଥିଲା। ବୋଉ ଗାଧେଇକି ଆଇଲେଣି ବା, ସେ ଚିତା ପକେଇବା ପାଇଁ ବଟା ହେଇଛି।
କ୍ଷୀର
ସେ କ୍ଷୀର ସେ ଛିଣ୍ଡି ଯାଇଥିବ, ଛିଣ୍ଡି ଯିବ କ'ଣ ହବ? ମୁଁ କାହିଁ ତାକୁ ଚା କରିବି? ଏଠି ଚା ପତି ନାହିଁ ପା।
ଆସନ୍ତାକାଲି ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ, ନିର୍ଜଳା ଏକାଦଶୀ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ।
ଚା ପତି ନଥିଲା।
ଆଜି ଗୁରୁବାର। ଆଉ ଆଜି ସୂର୍ଯ୍ୟୋଦୟ 7ଟା ବାଜି 10 ମିନିଟ୍ 24 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା।
ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି 12ଟା ଯାଉ 10 ମିନିଟ୍ ଅଛି। ଆଉ ହଠାତ୍ କି ବାହାରିଲି ବଜାର, କାହିଁକିନା ଝିଅ 3 ଦିନ ଆଣି କାନ୍ଦୁଛି ବଜାର ଯିବ ତା ଡ୍ରେସ୍ ଆଣିବ ବୋଲି। ସେ ପାଇଁ ଡାଲମା ସିଝେଇ, ଡାଲମା ବସେଇ ଦେଇଛି। ବଡ଼ ଝିଅ କହୁଛି ବନ୍ଦ ତା ଦେହ ଭଲ ସେ ଅଛି। ଆଉ ମା ଝିଅ ବାପ ଚାଲିଲୁ, ନେଇକି ଆସିବୁ ଡ୍ରେସ୍। ସେଟା ଜିଦି କରୁଛି, ଚାଲେ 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 ହେଉଛି, ଯାଉଛୁ। ପୁଅ ତାର ରହିବ ଘରେ, ଆଉ କବାଟ ଖୋଲା ଥାଉ। ମୋ ଚପଲ ବାହାର କଲୁ?
ପଇସା ନେଇଛନ୍ତି?
ହଁ, ବାବା ତାଙ୍କର ନେଇଥିବେ ନା ଛାଡ଼ିଥିବେ। ସେ ଯେତିକି ନିଅନ୍ତୁ, ତୁ ଆ। ସିଆଡ଼େ କୁଆଡ଼େ ଯାଉଛୁ କିରେ ଟୋକା? ତୋ ଚପଲଟା ମୁଁ ପିନ୍ଧି ଦେଉଛି। ଡେଙ୍ଗାଲ ପିଲା ନା। ଚପଲଟା ଦେଖା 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 ଟିକେ। ସେଦିନ ଏଇ ଚପଲଟା ଦେଖା, ହଁ, ଏଇ ଚପଲଟା ଆଣିଥିଲା, ପୁରା ସ୍ଲିପରଟା। ତ ଟେଙ୍ଗା ଥର ଥର ହେଇଯାଉଛି, ଆଉ ହିଲ୍ ଚପଲ କ'ଣ ହବ? ଦଶହରା ବେଳକୁ ଆଣିବୁ, ରାକ୍ଷୀ ପୂର୍ଣ୍ଣିମା ବେଳକୁ, ରାକ୍ଷୀ ପୂର୍ଣ୍ଣିମା ବେଳକୁ ଆଣିବୁ। ଗାଡ଼ି ବାବା ବାହାର କରନା ତ, ମୋତେ ଉଛନ କରୁଥିଲୁ, ଆସ ଆସ ଆସ। ଏଇ ଦେଖନ୍ତୁ, ଗୋଟେ ବନ୍ଧା ହେଇଛି ବାହାଘର, ଆଜି ତାଙ୍କର ଭୋଜି। ଏ ସୁଦଶା ବ୍ରତରେ ଭୋଜି ମଣ୍ଡପରେ, ଏ ତିନିଘରିଆ ନୂଆ ବଜାର ପାଖରେ ମଣ୍ଡପ ଭୋଜି। ଭୋଜି ଆଜି ଭୋଜି ଖାଇଛୁ କୋଉଠି? ଆଙ୍କରି।
କଟୁରୀ।
ଠିକ ଟାଇମ୍ ବାହାରିଲା ବେଳକୁ।
ତମେ ଏଇ ଡ୍ରେସ୍ ପିନ୍ଧିକି ଯିବ କି?
ହାତ ପାଖରେ ହେଇଛି ନା।
ଭାଇ, ତାକୁ ଡାକିଲି ଶୁଭାଯିବନି।
କୃଷ୍ଣ ସୋନାଲି। ଏଇ ଯୋଉ ଝିଅଟା ଯୋଉ ବାହା ହଉଛି, ପୁଅଟା ନାଁ ହେଲା କୃଷ୍ଣ, ତା ନାଁ ହେଲା ସୋନାଲି।
ପୁଅଟା ନାଁ କଣ?
କୃଷ୍ଣ।
କୃଷ୍ଣ।
ଆଉ ଝିଅଟା ନାଁ ହେଲା ସୋନାଲି। ନାଁ ଲେଖା ହେଇଛି। ତା ନାଁ କ'ଣ ଡାକ? ତା କ'ଣ ଡାକ ତାହେଲେ? ତା ନାଁ ଜାଣିନ? ତା ଭଲ ନାଁଟା ବୋଧେ ଲେଖିଛି କୃଷ୍ଣ। ଆଉ ତାହେଲେ ମୁଁ କାହିଁ ବାହାରେ ଠିଆ ହେବି ଏଠି ଗରମରେ? ମୁଁ ଯାଉଛି ଘର ଭିତରେ ଥାଏ। ସେ ଯାଉ ନେଇକି ଆ ଏଇଠିକା। ସେ ତାଙ୍କ ସାଙ୍ଗକୁ କାହାକୁ ଡାକିଥିଲେ ପଣସ ନେବା ପାଇଁକା, ଗଛରେ ହେଇଛି, ବେଶୀ ହେଇଛି ନା ଆମର, କେତେ ତୋଳା ହେଇକି ଆସି ଖିଆ ହେଲାଣି, ଦିଆ ହେଲାଣି ସମସ୍ତଙ୍କୁ। ମୁଁ କହିଲି ସାଙ୍ଗକୁ ଆଉ ଗୋଟେ ଦେଇଦିଅ, କିଏ ନେବ ପଚାରିଥିଲେ। ସେ ଆସିଲା ଠିକ୍ ବାହାରିକି ଆମେ ହେଲା ବେଳକୁ, ଗଲାବେଳକୁ ସେ ଆସିଲାଣି, ରାସ୍ତା ଉପରେ ଠିଆ ହେଲାଣି ପଣସ ନେବ ବୋଲି। କଟୁରୀ ନେଇଗଲେ, ତାକୁ କାଟିକି ଦେଇଦେଲେ, ଆମେ ଯିବା। ଆଉ ବେକାରଟାରେ ଉଚ୍ଛ ନେଉଥିଲୁ ଖାଲି, ଚାଲେ ଚାଲେ ଚାଲେ, ବାପା ବିଗିଡ଼ିବେ ଡେରି ହେଲେ। ଯାଏ ଫ୍ୟାନେ ବସେ, ଯେଉଁ ଗରମ ଗୁଳୁଗୁଳି ହେଉଛି, ଏଠି ବସିକି କାମ ଠିଆ ହେବାଟା ଭଲ ନୁହଁ। ଏସି ଲାଗିଥିଲା ନା ଘରେ, ଘରଟା ଟିକେ ଥଣ୍ଡା ଅଛି। ଚିଟି ବି ଖୋଲା ରଖିଛି, ମୋତେ ବେଶୀ ଗରମ ଲାଗୁଛି। ଅରୁଆ ଭାତ ବସିଛି, ଡାଲମାଟା ବସେଇ ଦେଇଥିଲି କାଟି କୁଟିକି। ଇଏ କାଟିଥିଲେ ଅଧା, ମୁଁ ଆଉ ଅଧା ଅମୃତଭଣ୍ଡା କାଟି କୁଟିକି ସାରୁ ଫାରୁ ବସେଇ ଦେଇଥିଲି। ଝିଅ ଖାଲି ସକାଳୁ କହୁଛି ଚାଲ ଯିବା ଚାଲ ଯିବା ଚାଲ ଯିବା। ସେ 3-4 ଦିନ ହେଲାଣି ଜିଦି କରୁଛି ଡ୍ରେସ୍ ପାଇଁକା। କି ଗରମ ଲାଗୁଛି ବେ, କେତିକି ସମୟ ବାହାରେ ଠିଆ ହେଲି, ଝାଳରେ ପୁରା ସୁଡ଼ୁ ସୁଡ଼ୁ। ଯାଉଛି ଆଉ ବ୍ରତକୁ ମୁଁ ପିନ୍ଧିଦେଇଛି ପୂଜା କରିକି। ବ୍ରତ କେତେବେଳେ ପିନ୍ଧି ସାରିଲିଣି। ଆଉ ଅରୁଆ ଭାତ ଡାଲମା ହେଉଛି, ଆଉ ଆଳୁ 2ଟା ପକେଇଛି ଡାଲମାରେ ସିଝେଇବା ପାଇଁ। ଦେଖିବା କ'ଣ ହେଉଛି, କେତେବେଳେ ହେଉଛି। 12ଟା ବାଜିଲାଣି, କେତେବେଳେ ଯିବା କେତେବେଳେ ଆସିବା। ଆଉ ଟିକେ ଘୋରା ଘୋରା ପାଗ ହେଇଛି ବୋଲି ସେ ବାହାରିଲା, ଜିଦି କଲା, ଚାଲେ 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 ରଜ ପାଇଁ ଡ୍ରେସ୍। ସେ ଜିଦି ଯାହା କରନ୍ତାନି, ତା ବାପା ପାଖରେ ପଇସା ରହିଛି ମାନେ ଅଛି ମାନେ ସେ ଆଉ 2-4 ଦିନ ଗଡ଼ିଗଲେ ଯଦି ଖର୍ଚ୍ଚ କରିଦେବେ, ସେଇଥିପାଇଁକା ସେ ଡରିକି ଖାଲି ଉଛ ନେଉଛି, ତୁମ ପାଖରେ ପଇସା ଅଛି ମାନେ ତୁମକୁ ଜିଦି କରିକି ନେଇକି ଯିବି, ଡ୍ରେସ୍ ଆଣିବି, ନହେଲେ ଖର୍ଚ୍ଚ କରିଦେବ, ସେଠୁ କହିବ ପଇସା ନାହିଁ। ସେଇଥିପାଇଁକା ସେ ବାହାରୁଛି, ବେଶୀ ଜିଦି କରୁଛି। ଚାଲନ୍ତୁ ଯିବା।
ଟାଟା। ବଜାର ଗଲେ ଦେଖା ହେବା, ସେଠି କଥା ହେବା।
ମତେ ଦିଅନ୍ତୁ, ମୁଁ ଚୋବେଇକି ଆଉଛି।
ହଁ, ବରଫ ତୋତେ ଦେବେ କାହିଁକି? ସରବତ କେମିତି ବନା ହଉଛି ଦେଖ ଖାଲି। ତୁ ଆସିଥିଲୁ ଥରେ, ପିଇଥିଲୁ ବା ଦିଦି ସାଙ୍ଗରେ ଆସିକି।
ବନା ହବା ଦେଖିନଥିଲି।
ଦେଖିନଥିଲୁ?
ଡଙ୍ଗା ଜଳ କାର ନେଇକି ଯାଉଛି?
ଦେଖିଥିବି। ବାବା କୁଆଡ଼େ ପଳେଇଲେ?
ସେ ଯାଇଥିବେ ଗୋଦାମ ଭିତରକୁ।
କୋଉ ପଟେ ଯିବେ?
ସେଇପଟେ ସେ ଆଗରେ ବୁଲିକି ଯାଇଥିବେ। ତୁ ପିଇବାକୁ ଟାଇମ୍ ଲାଗିବନି, ଏଇଠି ସାଙ୍ଗେ ସାଙ୍ଗେ ପିଇ ପାରିବୁ ଥଣ୍ଡା। ଏଇ ଦେଖ କହିଲା ଉପରେ ଦେଖିଲୁ ଛେନା ଚେରି। ଧର, ତୁ ଚାମଚ ଏଠି ନେ, ପିଇ। ଚାମଚ ନେ, ଉପରେ ପୁଣି ଗୋଳେଇ।
କଣ ସେଦିନ ନାଁ କହିଲ ତମର?
ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା।
ଓଡ଼ିଆ।
ୟୁଟ୍ୟୁବର ସ୍ୱପ୍ନା।
ଓହୋ, କେବେ ବାହାର କରୁଥିଲି।
ସେଠି ବସିଯା, ବସିଯା, ଫ୍ୟାନ୍ ପାଖରେ ବସିଯା, ସେତେବେଳେ ଚେୟାର ବସ ସେଠି ପିଇ।
ବାବାଙ୍କୁ କଲ୍ କର।
ବାବା ଆସିବେନି? ତୁ ପିଇଲା ଭିତରେ ସେ ଆସିବେନି? ହୁଁ, ଭଲ ଲାଗୁଛି, ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗୁଛି ନା ନାଇଁ?
ଆସିବ ଅର୍ଡର ଦେବୁ ତୁ ପଳେଇବେ। ହୁଁ।
ତୁ ଖା, ତୁ ଖା।
ହୁଁ, ଜମା ଇଚ୍ଛା ଥିବ କି ତୋର?
ପେଟ ଗ୍ୟାସ୍ ହେଇଯାଇଛି। ପୁରା ଗୋଳେଇ ଦେ, ମିଶେଇ ଦେ, ପୁରା ଗୋଳେଇ ଦେ, ନହେଲେ ତଳୁ ପାଣିଚିଆ ଲାଗିବ। ସବୁ ଗୋଳେଇ ଦେ, ମିଶେଇକି ଖାଇବୁ।
ଉପରେ ନା କଣ?
ଉପରେ ଉପରେ ଏଇଠି ବା ଅଛି।
ବଡ଼ ଟପ୍ ସେଇଟା।
ଏ ଫ୍ରକ୍ଟା ଭଲ ଦେଖାଯାଉଛି।
ନା ନା, ମତେ ଭଲ ଲାଗେ।
ଦିଟା ନେ, ଏଇଟା ନେ, ଏଇଟା ଟିଉସନ୍ ପିନ୍ଧିକି ଯିବୁ, ନେଇଯା। ଏ ଡିଜାଇନଟା ଭଲ ଅଛି। ଆଉ କେମିତି ନେବୁ? ଏଟା ଗୋଟେ ଭଲ ଡିଜାଇନ ଅଛି, କୁଞ୍ଚ କୁଞ୍ଚ ଅଛି। କ'ଣ ଖରାପ ଅଛି?
ବନ୍ଧା ହବ।
ହଁ, ଟଣା ହେଇକି ବନ୍ଧା ହବ ସେ।
ତୁ ଦେଖେ, ତୋ ଯୋଉଟା ପସନ୍ଦ ହବ ନବୁ।
ବ୍ଲାକ୍ ନେବୁ?
ନା ମ, ଗରମ ଲାଗିବ, ଗରମ ଦିନ।
ଆଉ ବ୍ଲାକ୍ ଧରୁଛୁ। କୋଉଟା ଦେଖ ଭଲ ଲାଗୁଛି? ଏଇଟା ଭଲ ଅଛି, କଲରଟା ଭଲ ଅଛି। ହଁ, ଆର କ'ଣ ଏଇଟା ଖାଲି ଫ୍ରକ୍ଟା ନା ପ୍ୟାଣ୍ଟ? ଖାଲି ଫ୍ରକ୍, ଖାଲି ଫ୍ରକ୍ଟା ଏଇଟା। ଉପରେ କ'ଣ ଅଛି? ଆଉ ଉପରେ ଛୁଆମାନଙ୍କର ଏଇ ସେପଟେ ଅଛି ଭଲ ସେଟ୍ ବାଲା, ସେପଟେ ସବୁ ଅଛି ଭଲ ଇଏ ବାଲା। ଝିଅ, ଏପଟକୁ ଆସେ।
ସେଟା କଣ?
ସେଇ ଯୋଉ ଯେମିତି ଅନଲାଇନ୍, ହଁ, କୁର୍ତ୍ତି।
କୁର୍ତ୍ତି।
ଏପଟେ ଦେଖେ, କ'ଣ ନେବୁ ଯଦି କହ। ଏଇଟା ବହୁତ ଭଲ ଅଛି, ଭଲ ଅଛି, ନେବୁ?
ଏ ବ୍ଲାକ୍ଟା ଭଲ କର।
ନେଇଯାଉନୁ, ଟିକେ ମାରିଦେବୁ ଆଉ ଢିଲା ହବ, ମାଇଙ୍କି ଦେବୁ, ମାରିଦେବୁ। ପିନ୍ଧିକି ଦେଖିଲୁ, ଟ୍ରାଏ କଲୁ, ଟ୍ରାଏଲ୍ ରୁମ୍ ଯା, ଟ୍ରାଏ କରିଦେବୁ ଏଇଟା।
ବଡ଼ଟା ହବ।
ସେ ମାରିଦେବନି, ଏବେ ଲଙ୍ଗ ବାଲା ନେବୁନି?
ନା, ଏଇଟା ନେବୁନି।
ଏଇଟା ଲଙ୍ଗଟା, ଏଇଟା ମିଳୁଛି ପ୍ୟାଣ୍ଟ ଭିତରେ। କ'ଣ ନେବୁ କହ? ଭଲ ଭଲ ଅଛି। ମୋ ଝିଅ କିନ୍ତୁ ଚଏସ୍ ହଉନି। କୁର୍ତ୍ତି ଗୁଡ଼ା ଭଲ ଭଲ ଅଛି। ସେ କ'ଣ ନେବ ସେ ଜାଣିଥିବ।
ଦେଖିଲୁ ଏଇଟା।
ଭଲ ଅଛି, ଦେଖ, ମାପିଲୁ, ଦେଖା ଟିକେ। ହଁ, ଏଠି ଟ୍ୟୁସନ୍ ପିନ୍ଧିକି ଯିବା ପାଇଁ ଭଲ ଅଛି, ଡେଲି ୱେୟାର।
ଏଇଠି।
ସେଇଟା ନେବୁ କି?
ଗୋଟାଏ ନେବୁ, ବେଶୀ ନେବୁନି, ଯୋଉଟା ହେଲେ ଗୋଟେ। ତୁ ଦେଖ କୋଉ କୁର୍ତ୍ତିଟା ଆଉ ସର୍ଟ କୁର୍ତ୍ତି ମୁଁ ଖୋଜୁଛି।
ଏଇଟା ନେବୁ ତ? ପୁଣି କ'ଣ?
ପଚାରିଲୁ ସର୍ଟ କୁର୍ତ୍ତି ପଚାର।
ସର୍ଟ କୁର୍ତ୍ତି ନାହିଁ। ଏଇଟା କ'ଣ?
ଏଇଟା ପ୍ୟାଣ୍ଟ ସର୍ଟ କୁର୍ତ୍ତି ସେଇଠି।
ଏ ସେପଟେ ଟଙ୍ଗା ହେଇଛି ସେଠି
ସେଇଠି
ସର୍ଟ କୁର୍ତ୍ତି। ହଁ, ସେଇଗୁଡ଼ାକ ଅଛି। ହଁ, ସେ ସର୍ଟ କୁର୍ତ୍ତି ସେ ଦେଖିବ। ବହୁତ ଛୋଟ ବୋଧେ, ଏତିକି ଆସିବ।
ସର୍ଟ କୁର୍ତ୍ତି ତ ସେଇଆ।
ବ୍ଲାକ୍ ଦେଖେଇଲ ବାବାଙ୍କୁ, ଦେଖା ସେଇଟା ବାବାଙ୍କୁ ଦେଖେଇଲୁ। ଖଇରାଟା ଯୋଉ ଧରିଥିଲି ଦେଖିଲ? ଅନା ମ, ସର୍ଟ କୁର୍ତ୍ତିଟା ଦେଖିଲ? ଦେଖୁଛି ଏଇ ସର୍ଟର ସର୍ଟ କୁର୍ତ୍ତି।
ତା ସହିତ ଗୋଟେ ଜିନ୍ସ।
ସେ ବ୍ଲାକ୍ କଲର୍ ନେବ କହୁଛି। ନାଇଁ, ସେଇଟା ଭଲ ଲାଗୁଛି।
କୋଉ କଲର୍ ଦେଖ।
ଏଇଟା, ଏଇ କଲର୍ଟା ଭଲ ଲାଗୁଛି।
ଆଉ ଗ୍ରୀନ୍ ଆଉ କଲର୍
ଧର, ଏଇଟା ଧର।
ଏଇ କଲର୍ଟା ଭଲ ମତେ ହେଲେ ଛୋଟ ପିଲାଙ୍କ ଡ୍ରେସ୍, ଛୋଟ ପିଲାଙ୍କ ପ୍ୟାଣ୍ଟ।
ଏଇଟା ନେଉନୁ ଝିଅ, ଏଇଟା ଫିତା ବାଲା ଭଲ ଦେଖାଯାଉଛି।
ତମ ଇଚ୍ଛା, ମତେ ତ ଭଲ ଦେଖାଯାଉଛି।
ତୁ ଚଏସ୍ କରୁନୁ, ସବୁ ଭଲ ଦେଖାଯାଉଛି।
ଏଇଟା
ଏଇ ଗୋଟେ ନେବ,
ଏଇଟା କୋଉଟା?
ଦେଖିଲୁ।
ଦିଟା ଭିତରୁ ଗୋଟେ ବାଛ।
ହଁ, ଏଇଟା ଭଲ ଲାଗୁଛି। ଏଇଟା ନ୍ୟୁ ଡିଜାଇନ୍ ଅଛି।
ଏଇଟା ତା ସହିତ ଜିନ୍ସ ଦରକାର, କିଣିବାକୁ ପଡ଼ିବ ତମକୁ, ନହେଲେ ଏମିତି ଭଲ ଲାଗିବନି।
ଏଇଟା କେତେ? ପାଟି କନା, ପାଟି କନା, ସେଇଟା ଆଣେ।
ପୁରା
ଏଇଟା ନେବ କ'ଣ? ଆଉ ସେ ତାହେଲେ ଏଇ ଗୋଟେ ଗୋଟେ ପିନ୍ଧା, ଧର ଧ। ଟିଉସନ୍ ଯିବା ଆସିବାକୁ ଭଲ ହେଇଛି ଲମ୍ବା କୁର୍ତ୍ତୀଟା। ଟିଉସନ୍ ଯିବା ପାଇଁ ଡେଲି ଏଇଟା ଚଳିବ, ସେଇଟା କିନ୍ତୁ ବେଶୀ ଭଲ ହେବ।
ଏଇଟା ବି ଚଳିବ
ବଡ଼ କୁର୍ତ୍ତି 299, ସବୁ 299।
ନା?
ଏଇଟା ବି 299। ଖାଲି ପ୍ୟାଣ୍ଟ ଅଲଗା ତାକୁ ନେଇଯିବୁ ତାହେଲେ। ଏଠୁ ଖାଲି ଟପ୍ର ନେଇଯା। ସ୍ଲାକ୍ସ କ'ଣ? ଜିନ୍ସ ନା ସ୍ଲାକ୍ସ? ଜିନ୍ସ ପ୍ୟାଣ୍ଟ ଦରକାର ଏଇଟା।
ଆ ପାଇଁ କି ଜିନ୍ସ, ଆ ପାଇଁ କି ସ୍ଲାକ୍ସ ନେବି।
ଜିନ୍ସ ପ୍ୟାଣ୍ଟ
ଏଇ କୁର୍ତ୍ତି ପାଇଁ ସ୍ଲାକ୍ସ।
ଜିନ୍ସ ଅଛି ଏଠି? କ'ଣ ଜିନ୍ସ ହେଇପା ଏଇଠି ଥୁଆ ହେଇଛି। ଏଇଟା କ'ଣ ଲେଡ଼ିସ୍ଟି? ହଁ, ଏଇଟା ଜେଣ୍ଟସ୍।
ଦାଦା ହେଇ ସେଇଠି
ଏ ଜେଣ୍ଟସ୍ ନା ଲେଡ଼ିସ୍?
ଜିନ୍ସ ତ ଲେଖାଯିବ, ତ ଲେଡ଼ିସ୍ ଜିନ୍ସ ଗୁଡ଼ା, ତ ଲେଡ଼ିସ୍ ଜିନ୍ସ ଗୁଡ଼ା। ସେଇ ବ୍ଲାକ୍ଟା ଭଲ ଦେଖାଯିବ ତା ସହିତ।
ଦେଖିଲୁ। ହଁ, ବ୍ଲାକ୍ଟା ତ ସବୁଥିରେ ମାନିବ। ଦେଖିଲୁ, ସେଇଟା ଆଣିଲୁ।
ଜିନ୍ସ ତ ଜିନ୍ସ, ଲେଡ଼ିସ୍ କଣ ବୟସ ସବୁ ତ ଏକା।
ଦେଖି, ହଁ, ପିନ୍ଧିକି ଦେଖୁନୁ ଟ୍ରାଏଲ୍ ରୁମ୍ରେ ଯାଇକି ସାର୍ଟଟା।
ଠିକ ହବ ନା?
ସେଇଟା ଏଇଟା ଲେଡ଼ିସ୍ଟି।
ହଁ, ଲେଡ଼ିସ୍ ଧଇଲ।
ଯା, ସେ ଟାଙ୍ଗି ଦେ, ଟାଙ୍ଗି ଦେଇଥା। ହଁ, ସେଇଟା, ଏଇଟା ଦୁଇଟା ଭଲ।
ଏଇଟା ନେବେ ଟ୍ରାଏ ଦେ, ମୁଁ ଏଇଟା ଟ୍ରାଏ କରିଦିଏ। ଏଇଟା
ଯେମିତି ଯା,
ନା କୋଉଠି?
ସେ ସେଇଟା ପିନ୍ଧିବନି। ଟ୍ରାଏଲ୍ ରୁମ୍ଟା ଏପଟେ ଅଛି।
ହଁ, ଠିକ ଅଛି ନା?
ନା, ଏପଟେ ଯାଇନି। ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି ଦେଖନ୍ତୁ, 8:30 ହେଇଗଲାଣି। ଆଉ ଖରାବେଳେ ଯେଉଁ ଯାଇଥିଲି ମାର୍କେଟ, ସେଠୁ ଆସିକିନି ମାନେ ଗରମ ଯେଉଁ ଗୁଳୁଗୁଳି, ତା ଦେହରେ ବୁଲାବୁଲି କରିକି ମାର୍କେଟରେ କିଣାକିଣି କରିକି ସାର୍ଟ ପ୍ୟାଣ୍ଟ ସବୁ ଆସିଲା ବେଳକୁ ପୁରା ଦେହ ହାତ କ'ଣ ହେଲା। ଭାତ ମୁଁ ସକାଳୁ କିଛି ଖାଇନଥିଲି, ପରଟା ଡେରି କରି ଖାଇଲି, ଏଠି ଆସି 3ଟା ବେଳେ ଖାଇଲି। ପେଟ ପୁରା ଗ୍ୟାସ୍ ହେଇକି ଭାରି ବାନ୍ତି ବାନ୍ତି ଲାଗୁଛି, ଛାତି ଫାତି ପୋଡ଼ୁଛି। ସନ୍ଧ୍ୟାବେଳେ ଟିକେ ପିଇ ଦେଇଥିଲି ଲେମ୍ବୁ ପାଣି କରିକି, ଭଲ ଲାଗିଲା। ପୁଣି ଯେଉଁ ସେଇଆ ଲାଗିଲାଣି। ଆଉ ସନ୍ଧ୍ୟାବେଳେ କ୍ଷୀର ଫିର ବସେଇକି ଛୁଆମାନେ ହେରିକା ବାହାରି ଗଲେ ବାପ ଛୁଆ ଭୋଜି ଖାଇବାକୁ। ସେ ଛୁଆ ଦୁଇଟା କାରରେ ଗଲେ, ଗୋବିନ୍ଦ ପିତିର ଛୁଆ, ଗୋବିନ୍ଦ ପିତି, ସତ୍ୟ ସବୁ ସେମାନେ ସବୁ କାରରେ ଗଲେ। ଇଏ ତାଙ୍କର ବାଇକ୍ ନେଇ ଗଲେ, ସେ ସିଆଡ଼େ ଖାଇକି ଆସିବେ। ଆଉ ମୁଁ କହିଲି କଥା ହେଇ ହେଉନି ବା, ମୋର ପୁରା ଏତେ ଜୋର ଗ୍ୟାସ୍ ହେଇଯାଇଛି ଆଜି। ଆଉ ଆପଣମାନଙ୍କୁ ଦେଖେଇବି ସାର୍ଟ ପ୍ୟାଣ୍ଟ। ଆଉ ଭଲ ଲାଗୁନି। ସେମାନେ ସବୁ ଇଏ ବାହାରିଗଲେ, ଛିନଛତ୍ର କରିଥିଲେ ଖଟ ଉପରେ, ମୁଁ ତାକୁ ସଜାଡ଼ିଲି। ତଥାପି ମୁଁ ସକାଳୁ ଆସିକି ଖରାରେ ଶାଢ଼ୀ ପିନ୍ଧିଥିଲି, ଯେଉଁ ପିନ୍ଧିକି ଯାଇଥିଲି ସେ ଶାଢ଼ୀଟା ସେମିତି ଥୁଆ ହେଇଛି ଭଙ୍ଗା ହେଇ, ତାକୁ ଆଲମିରାରେ ରଖିବି କ'ଣ କରିବି। ଆଇଲା ବେଳେ ଆମ୍ବ ମେଞ୍ଚେ ନେଇକି ଆସିଥିଲି, ବାଇଗଣ ପଲ୍ଲୀ ଆମ୍ବ 17,000। ମୁଁ କହିଲି ନେଇ ଚାଲ, ମିଠା ବାଇଗଣ ପଲ୍ଲୀଟା ମିଠା ଲାଗେ, ଖାଇବାକୁ ଭଲ ଲାଗିବ, ଆଉ ନେଇ ଚାଲ ଖାଇବା ଘରେ ଭାତରେ। ଆଣିଥିଲି ଗୋଟେ ଟିକେ ଖରାପ ହେଇଥିଲା, ସେଇଟା ସେମିତି ଦେଇଥିଲା, ସେଇଟାକୁ କାଟିକି ଖାଇଲୁ। ଆଉ ଯେଉଁ ଚାରିଟା କି କ'ଣ ଥୁଆ ହେଇଛି ଜରି ପଶିଠି। ଏଠି କିଏ ଗୋଟେ ଫୋନ୍ ମାରୁଛନ୍ତି। ଦେଖନ୍ତୁ, ଆଣିଛି ଫ୍ୟାସନ୍ ବଜାର। ଏଇଟା ବଜ୍ରବାଟି ରୋଡ଼ରେ। ଆଉ ଦୋକାନଟା ମୁଁ ଭିଡ଼ିଓ କରିଛି ସେଠି, କିନ୍ତୁ ଭିଡ଼ିଓ ଅଧା କରିଛି, ମନା କଲେ। ଗୋଟେ ଲେଡ଼ିସ୍ଟା ମନା କଲେ, କହିଲେ ଭିଡ଼ିଓ ଏଠି ଆଲାଉ ନାହିଁ। କରିଦେଇଥିଲି, ତଥାପି ଲାଷ୍ଟ ବେଳକୁ ସେ ମନା କଲେ, ମୁଁ ବନ୍ଦ କରିଦେଲି। ଦେଖୁଛନ୍ତି କେମିତିଆ ଗ୍ୟାସ୍, ଜୀବନଟା ଅଧା ପଳେଇଲାଣି ନ ଖାଇକିନି ଆଜି। ଏଇଟା ଗୋଟେ ଟପ୍ ଆଣିଲା, ଆଉ ଏ ଟପ୍ଟା ଆଣିଲା ଘରେ ପିନ୍ଧିବା ପାଇଁ, କିନ୍ତୁ ଏଇଟା ଭଲ ଦେଖାଯାଉଛି। କୁଆଡ଼େ ଯିବା ଆସିବାକୁ ମାର୍କେଟ ଫାର୍କେଟ ପିନ୍ଧିକି ଗଲେ ବି ଭଲ ଦେଖାଯିବ, କାହିଁକିନା ତାର ଘର ପିନ୍ଧା ଡ୍ରେସ୍ ଗୁଡ଼ା ସବୁ ଖରାପ ହେଇଗଲାଣି ନା। ମାମୁଁ ଘରୁ ଯିବ, ତା ବାପା କହିଲେ ନେଇ, ସେ କହିଲା ମୁଁ ନେବି, ତା ବାପା ବି କହିଲେ ନେଇ ଚାଲେ, ମାମୁଁ ଘରୁ ଯିବୁ, ଗୋଟେ ଭଲ ଡ୍ରେସ୍ ନ ନେଲେ ପିନ୍ଧିବୁ କେମିତି? ସେଥିପାଇଁକା ରଜରେ ମାମୁଁ ଘର ଯିବ ବୋଲି ତା ପାଇଁ ଏ ଟପ୍ଟା ଆଇଲା। ପୁରା ସଫ୍ଟ ଅଛି କପଡ଼ା, ବଢ଼ିଆ ଲାଗୁଛି।
ସେ ପିନ୍ଧିକି ଦେଖୁଥିଲା ଯେ ଭଲ ଲାଗୁଛି, କପଡ଼ାଟା ଭଲ ଅଛି, ଡିଜାଇନଟା ବି ଆପଣମାନେ ମୋତେ କମେଣ୍ଟ କରିକି କେମିତି ଦେଖାଯାଉଛି ହେଲା। ଇଏ ଗୋଟେ, ଆଉ ଏଇଟା ଘରେ ପିନ୍ଧିବା ପାଇଁ ଯେଉଁ ଇଏ ପ୍ୟାଣ୍ଟ ଆଣିଲା, ଏଇ ଏମିତି ଇଏ କ'ଣ ଆକୁ କୁହନ୍ତି କି ପ୍ୟାଣ୍ଟ, ଏଇ ପ୍ୟାଣ୍ଟଟା ଆଣିଲା ପୁରା ଫୁଲ୍ ଏଇ ଆଣିଲା। ଏଇଟା ଘରେ ପିନ୍ଧିବା ପାଇଁକା ଏ ପ୍ୟାଣ୍ଟ ଗୋଟେ ଆଣିଲା ସ୍ଲାକ୍ସର, ଭଲ ସଫ୍ଟ ସଫ୍ଟ କପଡ଼ା। ଆଉ ଏଇଟା ଦେଖନ୍ତୁ ହାଫ୍ ପ୍ୟାଣ୍ଟ ଘରେ ପିନ୍ଧିବା ପାଇଁ, ଝିଅ ତାର ପିନ୍ଧେ। ଏଇଟା ଟିକେ ବଡ଼ ସାଇଜ୍ ଅଛି, ଢୁଙ୍ଗୁଳା ଢୁଙ୍ଗୁଳା ଅଛି, ଏଇଟା ଭଲ ଲାଗିବ। ସେଇଟା ଯେଉଁ ଛୋଟିଆ ଧଳାଟା ପିନ୍ଧେ ସେଇଟା ବହୁତ ଛୋଟଟା, ସେଇଟା ବହୁତ ଦିନିକାର ହେଲାଣି, ସେ ତାର ପିନ୍ଧୁଛି। ଏଇଟା ଆଣିଲା। ମୁଁ କହିଲି ଏ ପ୍ୟାଣ୍ଟ ସାଙ୍ଗକୁ ଏଇ ଗଞ୍ଜିଟା ଘରେ ପିନ୍ଧିଲେ ବି ବଢ଼ିଆ ମାନିବ, ଦେଖେ ଭଲ ମାନିବ। ଏଇଟା ପୁରା ଚିତାବାଘ ଭଳିଆ ହେଇଛି, ପୁରା ପ୍ରିଣ୍ଟ ହେଇଛି ଛପରି, ଭଲ ସଫ୍ଟ କପଡ଼ା ବି ଅଛି, ଗରମ ବି ଲାଗିବନି, ମାନେ ହାଲକା ଲାଗିବ, ଭଲ ଲାଗିବ ପିନ୍ଧିବା ପାଇଁ। କଟନଟା ବୋଧେ ଏଇଟା, କଟନଟା କି କ'ଣ ବୋଧେ, ହଁ କଟନଟା ବୋଧେ, ଭଲ ଲାଗୁଛି କପଡ଼ାଟା। ଆଉ ଗୋଟେ ଆଣିଲା ଏଇଟା କୁର୍ତ୍ତି। କୁର୍ତ୍ତି ଆଣିଲା କ'ଣ ଟିଉସନ୍ ତାର ପିନ୍ଧିକି ଯିବା ପାଇଁ କୁର୍ତ୍ତି ଦରକାର ନା। ଆଉ ମୁଁ କହିଲି ଗୋଟେ ନେଇ ଚାଲେ ଘରେ ପିନ୍ଧିବା ପାଇଁକା, ଶୀତ ଦିନ ବି, ଖରା ଦିନ ପରେ ୟା ପରେ ପରେ ଶୀତ ଦିନ ଆସିଯିବ ବି, ଯେଉଁ ଡିସେମ୍ବର ମାସ ଆଡ଼କୁ, ବର୍ଷ ଲାଷ୍ଟ ଆଡ଼କୁ ଶୀତ ଦିନ ବି ପିନ୍ଧିପାରିବେ। ଏଇଟା ଟିକେ ମରା ହେବ, ତାକୁ ଢିଲା ହେଉଛି। ଏଇଠି କୁର୍ତ୍ତିଟା ଆଣିଲା ପୁରା ଏକା ପ୍ରିଣ୍ଟ, ହାତ ତାର ଏଇ ପୁରା ପୁରା ସଫ୍ଟ କପଡ଼ା। ମୁଁ ସେଦିନ ଯେଉଁ ଯାଇଥିଲି ଯେଉଁ ବଜାର, ଯେଉଁ ଜୁଡ଼ିଓ ଫୁଡ଼ିଓ ଭିତରେ ପଶିଥିଲି ବାଦାମବାଡ଼ିରେ, ସେଠି ଗୋଟେ ମେହେନ୍ଦି କଲର୍ ଦେଖିଥିଲି, ମୋତେ ବହୁତ ପସନ୍ଦ ହେଇଥିଲା। ସେଇଟା 300 କେତେ ଟଙ୍କା କହୁଥିଲା, ଇଏ ଆଣିଲେନି, କହିଲେ ଏତେ ଟଙ୍କାକୁ ଡ୍ରେସ୍ ଭଲ ନୁହଁ, ଆଣିଲେନି। ଏଇଟା କିନ୍ତୁ ଆଣିଲେ। ଆଉ ଏଇଟା ଏଠୁ ଆଣିଲୁ ଫ୍ୟାସନ୍ରୁ, ଆଉ ନୂଆ ନୂଆଟା ଜମା ଯାଇନଥିଲି ତା ଭିତରକୁ ବୋଧେ, ଫାର୍ଷ୍ଟ ଟାଇମ୍ ଗଲି। ଆଉ ରଜ ପାଇଁକା ଏଇ ସର୍ଟ କୁର୍ତ୍ତି କହିଲା ମୁଁ ନେବି ରଜରେ ପିନ୍ଧିବା ପାଇଁକା ସର୍ଟ କୁର୍ତ୍ତି। ସେ ସବୁ ଜାଗାରେ ରଜରେ ପିନ୍ଧିବ, 3 ଦିନ ରଜରେ 3ଟା ଡ୍ରେସ୍ ହେଇଛି। କୁଆଡ଼େ ତ ଯିବାର ନାହିଁ, ଘରେ ରହିବ, ମାମୁଁ ଘରେ ରହିବ, ସେଇଠି ପିନ୍ଧିବ। ଆଉ ଏଇଠି ଆଗରେ ଡୋର ଅଛି ବେକ ପାଖରେ, ବଢ଼ିଆ ଲାଗୁଛି ନା। ଏଇଟା ମାନେ ଖଡ଼ି ପ୍ରିଣ୍ଟ ଭଳିଆ କାମଟା ହେଇଛି, ଖଡ଼ି ପ୍ରିଣ୍ଟ ଭଳିଆ ଚିକ୍ ଚିକ୍, ଭଲ ଲାଗୁଛି ଏ କଲର୍ଟା। ତାପରେ ଏଇଟା ଚଏସ୍ କଲେ, କଲର୍ଟା ମୋତେ ଭଲ ଲାଗୁଛି। ଗୋଟେ ବ୍ଲାକ୍ର ଦେଖାଉଥିଲା ଯେ ବ୍ଲାକ୍ଟା ଏତେ ବାଗ ଲାଗିଲାନି। ଲାଷ୍ଟକୁ ପ୍ୟାଣ୍ଟ ଝିଅର ଜିନ୍ ପାରାଲାଲ ପ୍ୟାଣ୍ଟ ଭଳିଆ, ପୁରା ସିମ୍ପଲ୍ଟା ଆଣିଲା। ସେ ଗୋଟେ ଭଲଟା ଧରିଥିଲା, ସେଇଟା ଟିକେ ତା ପାଖରେ ନାହିଁ, ସେଇଟା ନେ ନା ଏଇଟା ନେ, ଏଇ କପଡ଼ାଟା ଭଲ, ଏଇଟା ଷ୍ଟ୍ରେଚେବୁଲ୍ ଭଳିଆ କପଡ଼ାଟା ଅଛି ବି, ନମ୍ବୁଛି, ସେଥିପାଇଁକା ଏଇଟା ଆଣିଲି ଲୋଟସ୍। ଦେଖିଲେ ଏତିକି ଜିନିଷ। ଆଉ 2ଟା ସାର୍ଟ ଆସିଥିଲା, ଗୋଟେ ବ୍ଲାକ୍ କଲର୍ ଗଞ୍ଜି, ଗୋଟେ ଟି ସାର୍ଟ ପୁଅ ପାଇଁକା ବ୍ଲୁ କଲର୍, ନେଭି ବ୍ଲୁର। 2ଟା ନୂଆ ଗଞ୍ଜି ତାର ପିନ୍ଧିବାକୁ ନାହିଁ, କୁଆଡ଼େ ଯିବା ଆସିବା ଡ୍ରେସ୍ 2ଟା। ତା ସିଏ କହିଥିଲା ମୋ ପାଇଁ 2ଟା ଗଞ୍ଜି କି ସାର୍ଟ, କଳାର ଗଞ୍ଜି ହଉ କଳାର ସାର୍ଟ ଆଣିବୁ, ଆଉ ଗୋଟେ ଏକ୍ସଟ୍ରା ଗୋଟେ ସାର୍ଟ କି ଗଞ୍ଜି ଯାହା ହେଲେ ଆଣିଥିବୁ। ଆଣିଥିଲି ଯେ ସେ ତାକୁ କ'ଣ କଲା ନା, ଚାଲନ୍ତୁ ତାକୁ ରଖିଦିଏ। ତାକୁ ସବୁ ପୁଅ ଭୋଜି ଅଛି ବୋଲି ସିଏ ତାର ସାର୍ଟଟା ପିନ୍ଧିଦେଇ ଗଲା ଭାରି, ତା ବାପା ସେ କଳା ଗଞ୍ଜିଟା ପିନ୍ଧିଲେ। ତା ବାପା ମୋତେ କହିଲେ ମୁଁ ପୁଅ ପାଇଁ ଯେମିତିଆ କହିବୁ ସେମିତି ଆଣିବାକୁ ରାଜି। ମୁଁ କହିଲି କାହିଁକି? ଘର ପାଖରେ ଆସିକି ମୁଁ କହିଲି, ଆମେ କହିଲୁ କାହିଁକି ନା ମୁଁ ପିନ୍ଧିବି ସିଏ ପିନ୍ଧିବ, ଆମେ 2 ଜଣ ପିନ୍ଧିବୁ। ମୁଁ କହିଲି ଓହୋ, ତମେ ବହୁତ ଫାଇଦାରେ ଅଛ। ସିଏ କଳା ଗଞ୍ଜିଟା ପୁଅ କହିଲା ତମେ ପିନ୍ଧନି, ପାନ ଛେପ ହେରିକା ଲଗେଇ ଦେଉଛ, ତମେ ପିନ୍ଧନି, ତ ପଛରେ କାହାକୁ ବସଉଛ, ସିଏ ଛିପ ଫିପ ଲଗେଇ ଦେଉଛି। ନା ନାଇଁ ଲାଗିବନି, ମୁଁ ପିନ୍ଧିବି। ସେ ବାପା ବି ତା ବାପା ବି ଭୋଜି ଖାଇବାକୁ ଗଲେ ନା, ନୂଆ ବାପ ପୁଅ 2 ଜଣ ଯାକ ଭୋଜିରେ ନୂଆ ପିନ୍ଧିକି ଯାଇଛନ୍ତି ଆଜି। ମୁଁ କହିଲି ପୁଅ କିଛି ଲଗେଇବୁନି, ମାମୁଁ ଘରୁ ପିନ୍ଧିକି ଯିବୁ, ସେଇଆକୁ ନବୁ। କହିଲା ହଁ। ହେଲା ମୋତେ ଏଇଟା ଚଏସ୍, ଆଉ ଏ ଟପ୍ଟା ମୋତେ ବହୁତ ଚଏସ୍ ହେଲା, ଆଉ ଏ ପ୍ୟାଣ୍ଟଟା ମୋତେ ବହୁତ ଚଏସ୍ ହେଲା। ବେଶୀ ଚଏସ୍ ଏଇ 3ଟା ଜିନିଷ ବହୁତ ଚଏସ୍ ହେଇଛି। ଏଇଟା ତ ନର୍ମାଲ୍, ଆଉ ଏଇଟା ସେ ଘରେ ପିନ୍ଧିବା ପାଇଁକା, ଆଉ ତଥାପି କୁଆଡ଼େ ଯିବା ଆସିବାକୁ ପିନ୍ଧିଲେ ବି ଚଳିବ। ଫାଷ୍ଟ 2-3 ଥର ଯିବା ଆସିବା କୁଆଡ଼େ ପିନ୍ଧିଦେବ, ତାପରେ ମାର୍କେଟ ଫାର୍କେଟ ଗଲା, ଛକକୁ ଗଲା ପିନ୍ଧିଦେବ, ତାପରେ ସେ ତାର ଘରେ ପିନ୍ଧିବ, ଆଉ ଟ୍ୟୁସନ୍ ଯିବ ଗଲାବେଳେ ପିନ୍ଧିକି ଯିବ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣେଇବେ ହେଲା। ଚାଲନ୍ତୁ ସେ ଦେଖେଇବି ବୋଲି ସେୟାର କରିବି ବୋଲି ସାର୍ଟ ପ୍ୟାଣ୍ଟ ହେରିକା ସନ୍ଧ୍ୟାବେଳୁ ଫାଙ୍କା ହେଉନଥିଲି, ଫାଙ୍କା ହେଲି ସମସ୍ତେ ପଳେଇଲେ, ଯେ ଯାହା ବାଟରେ ମୁଁ ବସିଲି, ମୁଁ ଯାଏ ଭିଡ଼ିଓଟା କରିଦିଏ, ଟିକେ ଆପଣମାନଙ୍କୁ ଦେଖେଇଦିଏ। ଆପଣମାନେ କହିବେ କେଉଁଟା ତମ ଆପଣମାନଙ୍କୁ ବହୁତ ପସନ୍ଦ ଆସି, କେଉଁ ଡ୍ରେସ୍। ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ଏଠି 12ଟା ହେଲାଣି, ପୁରା ରାଇଟ୍ 12ଟା। ଚାଲନ୍ତୁ, ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ। ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରନ୍ତୁ। ଚାଲନ୍ତୁ, ଆଉ ବେଶୀ କଥା ହେବାନି, କାହିଁକିନା ନିଦ ଲାଗିଲାଣି ପ୍ରବଳ। Bye bye, take care, miss you, love you, good night, miss you, bye bye. ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଶୁଭ ସକାଳ ସହିତ।